ସେଭେନର ପ୍ରଭାବ, କାରଣ ବୃଦ୍ଧା ମହିଳାଙ୍କୁ ମିଳିବ ଅବସରକାଳୀନ ପ୍ରାପ୍ୟ। ଇଏ ଖବର ପ୍ରସାରଣ ନ୍ୟୁଜ୍ ସେଭେନ ହେଲା ପରେ ଚେତିଛି ଇଷ୍ଟକୋଷ୍ଟ ରେଲୱେ। 15 ଦିନ ଭିତରେ ପେନସନ ଏବଂ ଗ୍ରାଚୁଇଟି ବୃଦ୍ଧାଙ୍କୁ ମିଳିବ। ଏକୁ ନେଇ ଖାସ୍ ଖବରର ଦ୍ୱିତୀୟ ଟପିକ୍ କୁନ୍ତଳାଙ୍କ ସହିତ ଅଛି ନ୍ୟୁଜ୍ ସେଭେନ। ନ୍ୟୁଜ୍ ସେଭେନର ହିଁ ପ୍ରଭାବ, କାରଣ କେତେବେଳେ ଖବର ଆମେ ନ୍ୟୁଜ୍ ସେଭେନରେ ପ୍ରସାରଣ କରିଥିଲୁ, ତାପରେ ଇଷ୍ଟକୋଷ୍ଟ ରେଲୱେ ଚେତିଛି ଏବଂ ଯେଉଁ ବୃଦ୍ଧା ମହିଳା କର୍ମଚାରୀଙ୍କୁ ତାଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳୁନଥିଲା, ସେ ବାର ବାର ଆସିକି ଫେରୁଥିଲେ, ଇଏକୁ ନେଇକି ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଏବେ ମହିଳା କର୍ମଚାରୀଙ୍କୁ ତାଙ୍କର ଅବସରକାଳୀନ ଯେଉଁ ପ୍ରାପ୍ୟ ରହିଛି ତାକୁ ପ୍ରତିଶ୍ରୁତି ଦିଆଯାଇଛି, ଦିଆଯିବ 15 ଦିନ ଭିତରେ, ପେନସନ କୁହନ୍ତୁ ଗ୍ରାଚୁଇଟି କୁହନ୍ତୁ। ଏବଂ ଇଏ ରେଲୱେ ଅଧିକାରୀମାନେ ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି, କାରଣ ଅବସରପ୍ରାପ୍ତ ମହିଳା କର୍ମଚାରୀଙ୍କୁ ଇଷ୍ଟକୋଷ୍ଟ ରେଲୱେ ଅଧିକାରୀ ତାଙ୍କୁ ଭେଟିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ ସବୁକିଛି ତାଙ୍କର ଯାହା ବି ରହିଛି ତାଙ୍କୁ ସବୁକିଛି ମିଳିଯିବ। ଏବଂ ଇଏ ମହିଳା ହେଉଛନ୍ତି କୁନ୍ତଳା ରାଉତ। ସବୁ ଦସ୍ତାବିଜ ନିଆଯାଇଛି ତାଙ୍କ ପାଖରୁ, ଯାହା ଯାହା ଦରକାରୀ ଦସ୍ତାବିଜ, ଏବଂ ତାଙ୍କ ଅଫିସରେ ଇଷ୍ଟକୋଷ୍ଟ ରେଲୱେ ଅଫିସରେ ଜମା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଇଛନ୍ତି, କାରଣ ନ୍ୟୁଜ୍ ସେଭେନ ହିଁ ଇଏ ଆଣିଥିଲା ସମସ୍ତଙ୍କର ନଜରକୁ ଏବଂ ଇଷ୍ଟକୋଷ୍ଟ କୋଉଠି ନା କୋଉଠି ଗୋଟେ ଚାପ ପଡ଼ିଥିଲା ଇଷ୍ଟକୋଷ୍ଟ ରେଲୱେ ଉପରେ। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏନେଇକି କୌଣସି ପ୍ରକାର ବିଧିବଦ୍ଧ ପ୍ରତିକ୍ରିୟା ଆମର ମିଳିପାରୁନାହିଁ। ସୁନୀଲ ନାୟକ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ସୁନୀଲଙ୍କ ପାଖକୁ ଯିବା। ସୁନୀଲ ହେଉଛନ୍ତି ସେଇ ପ୍ରତିନିଧି ଆମର ଯିଏକି ଇଏ ଖବରକୁ ଆପଣମାନଙ୍କ ସମ୍ମୁଖରେ ଆଣିକି ପହଞ୍ଚେଇଥିଲେ। ସୁନୀଲ, ମୁଁ ଟିକେ ନିଶ୍ଚିତ ଭାବରେ ତ ଥାନ୍ତେ ଯଦି କୁନ୍ତଳା ରାଉତ ଆପଣଙ୍କ ପାଖରେ ଭଲ ହେଇଥାନ୍ତା, କିନ୍ତୁ ଗତ ଯେମିତି ଆମେ ଶୁଣୁଥିଲୁ ସ୍ଥାନୀୟ ଯେଉଁ ଅଧିବାସୀମାନେ କହିବା କଥା 15 ଦିନରୁ ଅଧିକ ଧରିକି ସେ ଆସୁଥାନ୍ତି ଯାଉଥାନ୍ତି ଏବଂ କିଏ ବିଶ୍ୱାସ ବି କରୁନଥିଲେ ତାଙ୍କର ଯେଉଁ ପ୍ରକାର ରହିଥିଲା ଚାଲିଚଳଣି ବେଶଭୂଷା ଯେ ସେ ଜଣେ କର୍ମଚାରୀ, ସେ ଅବସର ନେଇଛନ୍ତି ରେଲୱେରୁ ଏବଂ ତାଙ୍କର ଯାହା ରହିଛି ଯେଉଁ ପ୍ରକାର ନ୍ୟାଯ୍ୟ ତାଙ୍କର ଯାହା ରହିଛି ଅବସର ପରେ ମିଳିବା କଥା, ସେ ତାଙ୍କର କିଛି ମିଳିନାହିଁ। ତାଙ୍କ ନ୍ୟାଯ୍ୟ ଅଧିକାରରୁ ସେ କୋଉଠି ନା କୋଉଠି ବର୍ତ୍ତିଛନ୍ତି ବା ତାଙ୍କୁ ଦିଆଯାଇ ନାହିଁ। ଇଏ ଗୋଟେ ବଡ଼ ହେଲ୍ପ ହେଲା ଯେତେବେଳେ ଆପଣ ଯାଇକି ପହଞ୍ଚିଲେ। ପ୍ରକୃତରେ ଆପଣ ତାଙ୍କୁ ନେଇକି ଗୋଟେ ରିପୋର୍ଟ କରିବା ପାଇଁ ପ୍ରଥମେ କାହିଁକି ଭାବିଲେ?
ଦେଖନ୍ତୁ ଇତିଶ୍ରୀ, ଇଣ୍ଟରେଷ୍ଟିଂ କଥା, କାରଣ ଯେତେବେଳେ ରାତିରେ ଜଣେ ବୃଦ୍ଧା ମହିଳା ହଠାତ୍ ଦେଖିବାକୁ ମିଳିଥିଲା ଯେ ସେ ଶୋଇଛନ୍ତି ଗୋଟିଏ ଚାନ୍ଦିନୀ ଉପରେ, ତ ଅଟକି ଯାଇଥିଲା ନ୍ୟୁଜ୍ ସେଭେନ୍ ଟିମ୍ ଅଟକିଥିଲା ଏବଂ ପଚରା ଯାଇଥିଲା ତାଙ୍କ ବିଷୟରେ ଯେ କ'ଣ ଘଟଣା, କିଏ କହୁଥିଲେ ପାଗିଳିଟେ ଶୋଇଛନ୍ତି, କିଏ କହୁଥିଲେ ଯେ ଜଣେ କୁଆଡ଼ୁ ଆସିଛନ୍ତି ମହିଳା ଏମିତି ଶୋଇଛନ୍ତି ରାସ୍ତାରେ, ତାଙ୍କର ଘରଦ୍ୱାର କେହି ନାହିଁ, କିଏ କେତେ ପ୍ରକାର କଥା କହୁଛନ୍ତି। ତେଣୁ ଆମର ଜିଜ୍ଞାସା ବଢ଼ିଥିଲା ଏବଂ ପ୍ରକୃତ ଘଟଣା କ'ଣ, କାହିଁକି ସେ ଏଠି ଶୋଇଛନ୍ତି, ଏ ଚାନ୍ଦିନୀରେ କ'ଣ ପାଇଁ ଶୋଇଛନ୍ତି। କଲୋନୀ ଲୋକ ମଧ୍ୟ ସେଇ ଜାଗାର କିଛିଟା ତାଙ୍କୁ କିଛି କହୁନଥିଲେ, ଯେହେତୁ ତାଙ୍କ ବିଷୟରେ ସବିଶେଷ ତଥ୍ୟ ନଥିଲା, ସେ କିଛି କାହାକୁ କହୁନଥିଲେ। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରକୃତ ସମସ୍ୟା କ'ଣ ଜାଣିବା ପାଇଁ ଏବଂ ତାଙ୍କ ପାଖରେ ଯେତିକି ସମୟ ଆମେ ବିତେଇଲୁ, କଥା ହେଲୁ, ଜାଣିବାକୁ ପାଇଲୁ ଯେ ସିଏ ହେଉଛନ୍ତି ଇଷ୍ଟ କୋଷ୍ଟ ରେଲୱେର ଜଣେ ପୂର୍ବତନ କର୍ମଚାରୀ, ଯିଏକି ରିଟାୟାର୍ଡ ମଧ୍ୟ ହୋଇଛନ୍ତି। ତ ଇଏ ଯେତେବେଳେ କଥା ସାମ୍ନାକୁ ଆସିଲା, ଆମର ମାନେ ବଢ଼ିଲା ଜିଜ୍ଞାସା ଆଉ ଯେ କାହିଁକି ସେ ଏମିତି ଏଇ ଅବସ୍ଥାରେ ପଡ଼ିଛନ୍ତି, ଦିନହୀନ ଅବସ୍ଥାରେ ପଡ଼ିଛନ୍ତି। ଏବଂ ଘଟଣାର ଯେତେବେଳେ ସିଧା ଆମେ ପଚାରିଥିଲୁ, ଖୋଲତାଡ଼ କରିଥିଲୁ, ଜଣାପଡ଼ିଥିଲା ଯେ ତାଙ୍କର ଦସ୍ତାବିଜ ପହଞ୍ଚି ପାରିନାହିଁ। ସେ ରିଟାୟାର୍ଡ ହୋଇଥିଲେ ମଧ୍ୟ 2 ବର୍ଷ ହେବ ରିଟାୟାର୍ଡ ହୋଇଥିଲେ ଏବଂ ରିଟାୟାର୍ଡ ପରେ ମଧ୍ୟ ତାଙ୍କର କୌଣସି ପ୍ରକାର ଟଙ୍କା ମିଳିନଥିଲା, ଏମିତିକି ତାଙ୍କର ପେନସନ୍ ମଧ୍ୟ ମିଳିନଥିଲା, ଯାହାକି ସେ ଦୀର୍ଘ ବର୍ଷ ନିଜର 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଇଦେଇଥିଲେ ରେଳ ବିଭାଗକୁ, କିନ୍ତୁ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିନଥିଲା। ସେଥିପାଇଁ ଆମେ ସେଇଠାରେ ହିଁ ମନସ୍ଥ କରିଥିଲୁ ଯେ ଚେଷ୍ଟା କରାଯିବ ଯେ କିଭଳି ଭାବରେ ଏଇ ଯେଉଁ ବୃଦ୍ଧା ମହିଳା ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ରେଲୱେର, ତାଙ୍କର ସମସ୍ୟା ଆଗକୁ ଆଣିବା ଚେଷ୍ଟା କରିବା ଯେ କେତେ ଦୂର ସମାଧାନ ହେଇପାରିବ। ଏବଂ ଖବର ପ୍ରସାରଣ କରାଯାଇଥିଲା ଏବଂ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ରେଲୱେ ଅଧିକାରୀମାନେ ଇଏ ଖବର ପ୍ରସାରଣକୁ ଦେଖି ସେମାନଙ୍କ ଅଧିକାରୀମାନଙ୍କୁ ମହିଳାଙ୍କ ପାଖକୁ ପଠାଇଥିଲେ। ଇଏ ଖବର ମଧ୍ୟ ମିଳିଛି ଏବଂ ରେଲୱେଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିଥିଲେ ମଧ୍ୟ ସେମାନେ ୟାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ବୋଲି କନଫର୍ମେସନ୍ ଆସିଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କୁ ଦୀର୍ଘ ବର୍ଷ ହେବ ତାଙ୍କର ଟଙ୍କା ମିଳୁନାହିଁ। ସେ ରେଲୱେ ଅଫିସକୁ କେତେବେଳେ ଇଷ୍ଟକୋଷ୍ଟ ରେଲୱେ ହେଡକ୍ୱାର୍ଟରକୁ, ତ କେତେବେଳେ ଭୁବନେଶ୍ୱର ଷ୍ଟେସନକୁ, ଆଉ କେତେବେଳେ ଖୋର୍ଦ୍ଧା ରୋଡ ଡିଆରଏମ୍ ଅଫିସକୁ, ତ ଆଉ କେତେବେଳେ ବାରଙ୍ଗ ଷ୍ଟେସନକୁ, ଯେଉଁଠି ଯେଉଁଠି ଏବଂ ଆଉ କେତେବେଳେ ରେଲବିହାର ଯେଉଁ କଲୋନୀ, ତ ସେ ଯେଉଁଠି ଯେଉଁଠି ତାଙ୍କର ପୋଷ୍ଟିଂ ହୋଇଥିଲା, ତିନୋଟି ଜାଗାରେ ତାଙ୍କର ବଦଳି ହୋଇଥିଲା ଏବଂ ସେ ତିନୋଟି ଜାଗାକୁ ସେ ଫାଇଲ, ଗୋଟିଏ ଗଣ୍ଠିଲି, ଗୋଟିଏ ବ୍ୟାଗରେ ଫାଇଲ, କାଗଜପତ୍ର, ମେଡିସିନ ଧରି ସକାଳ ହେଲା ମାନେ ବାହାରି ଯାଆନ୍ତି ଏବଂ ରାତିରେ ଆସି ସେଇଠି ଶୁଅନ୍ତି। ଏସବୁ ତଥ୍ୟ ଆମେ ଉପସ୍ଥାପନା କରିଥିଲୁ। ନିଦ ଭାଙ୍ଗିଥିଲା କୋଉଠି ନା କୋଉଠି। ଖବର ପ୍ରସାରଣ ଯେଉଁଭଳି ଭାବରେ ହେଲା, ନିଦ ଭାଙ୍ଗିଥିଲା ରେଲୱେ ଅଧିକାରୀଙ୍କର ଏବଂ ସେମାନେ ଡିଆରଏମ୍ଙ୍କ ଅଫିସରୁ କିଛି ଅଧିକାରୀଙ୍କୁ ପଠାଇଥିଲେ ଏବଂ ତଦାରଖ କରିଥିଲେ ଏବଂ ସମସ୍ତ ଦସ୍ତାବିଜ ମଧ୍ୟ ନେଇଛନ୍ତି। ଇଏ ଯାହା ପ୍ରମାଣିତ ହୋଇଛି, ବୃଦ୍ଧା ମହିଳାଙ୍କର ଯିଏ କୁନ୍ତଳା ରାଉତ ଅଛନ୍ତି, ତାଙ୍କର ସମସ୍ତ ଦସ୍ତାବିଜ ନିଆଯାଇଛି। ରେଲୱେ ଅଧିକାରୀମାନେ ନିଜେ ଆସିକି ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ତାଙ୍କୁ ତାଙ୍କର ପେନସନ ଏବଂ ଗ୍ରାଚୁଇଟି, ଯାହା ସବୁ ଟଙ୍କା ଅଛି, ସବୁ କିଛି ମିଳିବ। ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ସେଠାରେ ଥିଲେ, ସେମାନେ ମଧ୍ୟ ବହୁତ ସହଯୋଗ କରିଥିବା କଥା କୁନ୍ତଳା ରାଉତ କହିଛନ୍ତି ଯେ ସ୍ଥାନୀୟ ଲୋକଙ୍କ ପାଖରୁ, ଯୋଉ ବିଡିଏ କଲୋନୀ ବାସିନ୍ଦା ଅଛନ୍ତି, କାରଣ ସେ ଯୋଉଭଳି ଅବସ୍ଥାରେ ଆସିଥିଲେ ତାଙ୍କୁ କେହି ବି ତଡ଼ି ଦେଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ସହଯୋଗ କଲେ, ସେଠାରେ ରହିବାକୁ ଦେଲେ।
ନିହାତି ସୁନୀଲ, ଇଏ ଗୋଟେ ବଡ଼ କଥା ଏବଂ ଇଏ ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ଗୋଟେ ଖୁବ୍ ଆତ୍ମସନ୍ତୋଷ ଯେ ଯାହାର ନ୍ୟାଯ୍ୟ ଅଧିକାର ମିଳୁନଥିଲା ତାକୁ ନ୍ୟାଯ୍ୟ ଅଧିକାର ଆମ ଜରିଆରେ ଯଦି ମିଳିପାରିଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିଛି, ୟାଠୁ ଅଧିକ ଭଲ କଥା କିଛି ହେବ ନାହିଁ।
ସେଥିପାଇଁ ସେ
ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ, ଆମ ସହିତ ସିଧାସଳଖ ରହିଥିଲେ ଏବଂ କୁନ୍ତଳା ରାଉତଙ୍କର ଯାହା ବି ରହିଛି ତାକୁ ଖୁବ୍ ଜଲ୍ଦି ମିଳିଯିବ ଆଶା କରିବା ଏବଂ ଠିକ୍ଠାକ୍ରେ ସେ ରହିବେ ଏକଥା ମଧ୍ୟ ଆଶା କରିବା।